ସବୁବେଳେ ଚେଷ୍ଟା କର ନିଜକୁ ଖୁସିରେ ରଖିବା ପାଇଁ। ଏଥିପାଇଁ ଲୋକ ହୁଏତ ତୁମକୁ ସ୍ୱାର୍ଥପର କହିପାରନ୍ତି, ସେସବୁ କିଛି ବି ଭାବନି, କାହିଁକି ନା ଏ ଦୁନିଆରେ ବହୁତ ଲୋକ ଅଛନ୍ତି ତୁମକୁ କନ୍ଦିବା ପାଇଁ, ହେଲେ ହସିବା ପାଇଁ କେହି ବି ନାହାନ୍ତି। ନିଜକୁ ଖୁସି ରଖିବା ପାଇଁ, ନିଜକୁ ହସିବା ପାଇଁ କେହି ଜଣେ ଜୀବନରେ ନିଜେ ନିହାତି ରହିବା ଦରକାର। ଆଉ ସେ କେହି ଜଣଟା ତୁମେ ନିଜେ ହେଇଯାଅ, ଦେଖିବ ଆଉ କିଏ କ'ଣ କହିଲା, କିଏ କ'ଣ ଧଇଲା, କାହା କଥାରେ ତୁମକୁ କଷ୍ଟ ଲାଗିବନି। ସବୁବେଳେ ନିଜ କଥା ଭାବ, ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କର। ହୁଏତ ଏ ଦୁନିଆ ସ୍ୱାର୍ଥପର କହୁ, କିଛି କଥା ନାହିଁ, ଜୀବନ ତୁମର, ତେଣୁ ତୁମେ କେଉଁଥିରେ ଖୁସିରେ ରହିବ, କେଉଁଥିରେ ତୁମେ ଖୁସି ହେବ, ସେଇ ବିଷୟରେ ସବୁବେଳେ ଭାବ। ଆଜିକାଲି ନିସ୍ୱାର୍ଥପର ହେଇକି ବି ଲୋକମାନେ ଭଲ ପାଉନାହାନ୍ତି, ତ ସ୍ୱାର୍ଥପର ହେଇଗଲେ ଅସୁବିଧା କ'ଣ ଅଛି? କ'ଣ ମୁଁ ଠିକ୍ କହିଲି ନା?